ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେତେ ଦିନ ପରେ ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଭାତ ବସେଇ ଭେଣ୍ଡି ଭାଜିଦେଲି, ତା ସାଙ୍ଗରେ ତରକାରୀ ଛୁଇଁ ଆଉ ଛୁଇଁ ତରକାରୀ କରିଦେଲି। ଏଠି ପୁଅକୁ ଦେଇଦେଲି ମୁଢ଼ି କ୍ଷୀର ଖାଇବା ପାଇଁ। ସେ ଖାଇସାରିଲା ପରେ ପାଠ ଟିକେ ପଢ଼ିଦେଲା। ପାଠ ପଢ଼ିକି ତାକୁ ଏଠି ଖାଇବା ପାଇଁ ଦେଇଦେଲି। ତାର ଅଣ୍ଡା ଡାଲି ଖାଇଦେଲା। ସେ ଭେଣ୍ଡି ଗୋଟା ଭଜା ଖାଇପାରିବନି। ଏପଟେ ପିଲାଙ୍କୁ ମୁଁ ଶୁଆଇ ଦେଲି। ଶୁଆଇ ଦେଇକି ନିଜେ ପଳେଇ ଆସିଲି ଖାଇବା ପାଇଁ। କାକୁଡ଼ି ସାଲାଡ଼, ଛୁଇଁ ତରକାରୀ, ଭେଣ୍ଡି ଭଜା, ଆମ୍ବ ଆଣି ଖାଇଦେଲି। ଖାଇଦେଇକି ମୁଁ ଗଲି ଶୋଇବା ପାଇଁ। ଟେଷ୍ଟି, ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇଦେଇକି ଚାଲିଲୁ। ତ ସନ୍ଧ୍ୟାରେ ପଳେଇ ଆସିଲି ଲଙ୍କା ଚପ୍ ଛାଣିବା ପାଇଁ। ଏଠି ଲଙ୍କା ଏମିତି ପୁରା ତା ଭିତରେ ଲୁଣ ଦେଇଦେବେ, ଜୁଆଣି ପକାଇଦେବେ, ଗ୍ୟାସ୍ ପାଇଁ ବହୁତ ଭଲ। ଆଉ ଏମିତି ବେସନରେ ବୁଡ଼େଇକି ଛାଣିଦେବେ ଲଙ୍କା ଚପ୍। ଗ୍ୟାସ୍ ଯାହାର ଗ୍ୟାସ୍ ଥାଉ କି ନଥାଉ, ଏମିତି ଛାଣିଦେବେ। ଏଇଠି ମୋ ପୁଅ କେମିତି ସସ୍ ଖାଉଛି। ଆମେ ଏଇଠି ଲଙ୍କା ଚପ୍, ପିଆଜ ଖାଇଲୁ। ତାପରେ ରାତି ଖାଇବାରେ ରୁଟି ଭଜା ଖାଇ ଆମେ ଚାଲୁ ଶୋଇବା ପାଇଁ। ସବସ୍କ୍ରାଇବ୍।